ଜୟ ଜଗନ୍ନାଥ। ମୁଁ ପ୍ରୀତି ପିୱାର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଥିବେ, ଆମର ଉପମା ବଢ଼ା ହେଇଛି। ମର୍ଣ୍ଣିଂ ହେଇଗଲାଣି। ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖିବା ଦିନ ସାରା କ'ଣ ହେଉଛି। ତ ସକାଳୁ ଉଠିକି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ହେଇଯାଇଛି ଉପମା। ଉପମା ତା ସାଙ୍ଗରେ ରସଗୋଲା। ଏ ଖାଇବା ଆସନ୍ତୁ। ତ ବାବା ଖାଇସାରିଲେଣି ଅଲରେଡ଼ି, ଝିଅ ଦେବି ନେଇକି। ଆଉ ମୁଣ୍ଡଟା ଏମିତି ପାଲଟା ଭଳିଆ ରହିଛି, କୁଣ୍ଡେଇନି କୁଣ୍ଡେଇବା। ଆଜି ମେଘ ମେଘ ପାଗ କରିଛି ପୁରା। ଚାଲନ୍ତୁ ଯିବା, ଝିଅକୁ ଆଉ ମୋ ପିଲାକୁ ଦବା ଜଳଖିଆ। ସେମାନେ ଖାଇବେ, ମୁଁ ଖାଇବି, ତାପରେ କଥା ହେବା। ୟସ୍, ଗୁଡ୍ ମର୍ଣ୍ଣିଂ। ଦେଖା ଟିକେ। 9 ଘଣ୍ଟା ହେଲାଣି ଉଠି, 9ଟା ଅଧେ ହେଲାଣି। ଏବେ ଉଠିକିରି ଆଉ ତ ମୁହଁ କିରେ ବସିକି ଖାଉଛି। ଖା, ଉପମା ଖା। ଦେଖୁଛୁ, ବୁଆ ହେଲେ ଖାଇବେ। ଆଉ କାଇଁ ମଛଲି ଜଲକି ରାନୀ ଗୀତ ଟିକେ ଗାଇଦେଲ। ଗାଇଦିଅ। ଆଉ ତୁ ଖାଲି ମୋର ଟିକେ ଗୀତ ଗାଇଦିଅ। ହଁ। ହଁ। ହଁ, ତାପରେ? ବିଧାତା ଏକା ଗଢ଼ି ଦେଇଛି। ଆଉ ଦିଟା ହେଲାନି। ଆଉ ମଛଲି ଜଲକି ରାନୀ ହେ ଟିକେ କହିଦିଅ। ଆଜି ରାମଦେବ ବାବା ଭଳିଆ ଦୁଷ୍ଟ ତମେ। ନା, ରାମଦେବ ବାବା ନା, ଏମିତି ପଗଡ଼ି ବାନ୍ଧି କୋ ବାବା ରହୁଛି। କହୁଛନ୍ତି ହାଳିଆଣି ଭଳିଆ ଦୁଷ୍ଟ। ମୁଣ୍ଡ ସଫା କରିଛ। ଆଉ ଏ ମେଘୁଆ ପାଗ ଆଉ ମୁଣ୍ଡ ସଫା। ଇଚ୍ଛା ନଥିଲା ବେଳେ ଉପମାଟା ଖାଇଲ, ଟିକେ ଖୁସିରେ ଖାଉନ, ହସି ହସି। ଆରେ ମୋ ଉପମାଟା ଧରି ପଡ଼ିଲା ରେ। ଆଣଲା ପଡ଼ିଛି, ଗଲା ଗଲା। ଆଉ ଖାଇ କଣ ସବୁ ତଳେ ପକେଇଦେଲୁ। ବଢିଆ ପିଲା ଗଲା। ମୁଁ ଖାଇଥାନ୍ତି ହେଲେ ସେତିକି ନେଇ ଢାଳି ଦେଲା ରେ। କଣ ପାଇଁ ନେଇଥିଲୁ ରେ ସେଟା? କଣ ଆଣିଲୁ ରେ? ହୁଁ, କଣ କଣ ଆଣିଲୁ ଦେଖେଇଲୁ। ଏଇଟା କଣ? ଜେମ୍ସ। ପେଣ୍ଟ କଣ ପାଇଁ କାଢୁଛୁ? ଲଙ୍ଗୁଳୁ ନେଇକିରି ଘରକୁ ଆଇଲେ ପେଣ୍ଟ ବାହାରି ପଡୁଛି ନାଇଁ କି? ଅଛି କିରେ ଆଉ ଗନ୍ଧିଆ ପିଲାଟା। ଦେଖନ୍ତୁ, ଉପମା ଢାଳି ଦେଲା। ଉପମା ଗୋଟେ ବଳିଥିଲା। ପିଙ୍କୁ ତାର ଜଳଖିଆ ବାହାରେ ଖାଇଦେଇ ପଳେଇଲେ। ବରା ଆଉ ପୁରୀ ଆଉ ତରକାରୀ ଆଣିଛନ୍ତି। ମାନେ ଘର ଜଳଖିଆ ଛାଡ଼ିକିରି ହୋଟେଲ ଜଳଖିଆ ମିଳିଲା ଖାଇବା ପାଇଁ, ପିଲା ଢାଳିଲା ବୋଲି। ସବୁ ଖରାପ ଜିନିଷରେ କିଛି ନା କିଛି ଭଲ ଥାଉଛି ନାଇଁ କି? ଗୋଟେ ଜିନିଷ ଗଲା, ତିନିଟା ଜିନିଷ ମିଳିଲା ଖାଇବା ପାଇଁ। ଆସନ୍ତୁ କିଏ ବରା, ପୁରୀ, ଉପମା ଖାଇବା ବୋଲେ। ଆସିକି ଟାଇମ୍ ହେଲାଣି 11ଟା। ଭାତ ହେଇଗଲାଣି ଆମର ଖାଇବା ବେଲାଠୁ। ଏବେ ଜଳଖିଆ ଆଇଲା ହୋଟେଲରୁ। ଆଉ କ'ଣ କରିବା, ତା ଖାଇବା। ଆଉ ବ୍ରହ୍ମପୁରୀ ଆଉ ପୁରୀ ଉପମା କାହାକୁ ପସନ୍ଦ, ନିହାତି ଭାବରେ କମେଣ୍ଟ କରିକି କହିବେ। ଚାଲନ୍ତୁ ଖାଇସାରିବା, ତାପରେ କଥା ହେଉଛି।
ତ ଦେଖନ୍ତୁ, ଛୋଟ ଛୋଟ ବାଇଗଣ ଆଣିଥିଲେ ବାବା, ତାକୁ ଏମିତି ଫାଳ ଫାଳ କରି କାଟିକି ନେଇଛି, ଚାରି ସାଇଡ଼୍ କାଟି ଦେଇଛି। ୟା ଭିତରେ ଆପଣ ଚାହିଁଲେ ଆଳୁ ମସଲା ବି ଦେଇକି ଛାଣିପାରିବେ, କିନ୍ତୁ ମୁଁ ଆଜି ସେମିତି ହିଁ ଛାଣିବି। ତ ଦେଖିପାରୁଥିବେ, ବେସନର ସବୁ ଜିନିଷ ପକାଇକି ତାକୁ ଗୋଳେଇକି ଏମିତି ଛାଣି ଦେଇଛି। ଏମିତି ଗୋଟା ବାଇଗଣ ଛଣା କାହାକୁ ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ତ ଆଜି ଗୋଟା ବାଇଗଣ ଖାଇବା ପାଇଁ ଇଚ୍ଛା ହେଲା, ମେଘୁଆ ପାଗ ହେଇଛି, ତ ଟିକେ ଛଣା ଖାଇବା ପାଇଁ ଇଚ୍ଛା ହେଲା, ତ ଏମିତି ଛାଣି ଦେଉଛି। ତ ଗୋଟା ବାଇଗଣ କାହା ସାଇଡ଼୍ ମିଳୁଛି ନାଇଁ, କମେଣ୍ଟ କରିକି କହିବେ। ଆଉ ଦେଖିବା ଟେଷ୍ଟ କ'ଣ ଲାଗୁଛି। ଚାଲନ୍ତୁ ଖାଇବା ପାଇଁ ଯିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଆଜିର ଖାଇବା ଦେଖନ୍ତୁ, ଭାତ, ମଟର ତରକାରୀ, ଆମ୍ବ ଆଉ ବାଇଗଣ ଛଣା, ଗୋଟା ବାଇଗଣ ଛଣା ଯେଉଁ ଦେଖେଇଥିଲି, ବାକି ଆମ୍ବ ଚଟଣି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଆସନ୍ତୁ ଯଦି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ହେଇଛି ବାଇଗଣ ଛଣା। ଏମିତି କିଏ ଛାଣିକି ଖାଆନ୍ତି, କମେଣ୍ଟ କରି କହିବେ ମୋତେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମର୍ଣ୍ଣିଂର ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଥିଲି। ଉଠିକି ବାବାଙ୍କୁ ଚା କରିକି ଦେଇସାରିଛି ଆଉ କ୍ଷୀର ବନେଇକି ପୁଅକୁ ଦେଇଦେଲି। ହର୍ଲିକ୍ସ କ୍ଷୀର ସେ ପିଇଦେଲା। ଦେଖିପାରୁଥିବେ ହାଲତରୁ, ମର୍ଣ୍ଣିଂରୁ ଇଭିନିଂ ହେଇଗଲାଣି। ଏବେ ନେଲ୍ ପଲିସ୍ ଟିକେ ଲଗାଉଥିଲି ଗୋଡ଼ରେ, ଟିକେ ହେଇଗଲା, ସେଇଟା ସରିଲା। ଆସିଲେ ଟିକେ ବସିଲି। ମୁଁ କହିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ମୋର ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଗୋଟେ ପ୍ରୋବ୍ଲେମ୍ ହିଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୋ ହାତ କେତେ ଜୋର କଟିଛି, ପୁରା ଫାଳ ହେଇଯାଇଛି। ଆଜି ମୁଁ ବାଇଗଣ କାଟୁଥିଲି, ଦେଖିଥିବେ ଭିଡ଼ିଓରେ ଗୋଟା ବାଇଗଣ ଛଣା ଦେଖେଇଛି। ସେଇଟା କାଟିଲାଠୁ ହାତଟା ପୁରା ଚଟକିନା କାଟିଗଲା, ବ୍ଲଡ଼ ବାହାରିଲା। ମୁଁ କହିନି ଆମର ସ୍ୱାମୀ ଦେବତାଙ୍କୁ, ଯଦି କହିବି ଏବେ ନାଟ ଲଗେଇବି, କହିବି କି ଡ୍ୟୁଟି ଦେଇକି ଆସ। ଆଉ ପରିସ୍ଥିତି ବୁଝିବେନି। ସେଥିପାଇଁ ଏମିତି କାହା ସ୍ୱାମୀ କହନ୍ତି, ମୋତେ ଟିକେ କମେଣ୍ଟ କରିକି କହିବେ। ଇଏ ତ ପୁରା ଟିକେ ବି ଆଉ କିଛି ହେବାକୁ ହେବନି। କେଉଁଠି ଖଣ୍ଡିଆ ଟିକେ ହେଇଗଲା, ମେଡ଼ିକାଲ ଯାଅ। କେଉଁଠି କ'ଣ ହେଇଗଲା, ମେଡ଼ିସିନ ଖାଅ। ଅଧିକ ଟିକେ କେୟାର ନେବା ପାର୍ଟନର ଗୋଟେ ମିଳିଛି, ଲକି। ମୁଁ ନିଜକୁ ଲକି ଫିଲ୍ କରୁଛି ଅବଭିୟସଲି। ନହେଲେ ତ ସ୍ତ୍ରୀ କେତେ କଷ୍ଟ ପାଉଥିଲେ ହେଲେ ସ୍ୱାମୀମାନେ ଚାହୁଁନାହାନ୍ତି। ସେମିତି ବି ପରିସ୍ଥିତି ହେଉଛି, ନ୍ୟୁଜ୍ ଗୁଡ଼ା ଆସୁଛି, ଦେଖିକି ମୁଣ୍ଡ ଖରାପ ହେଇଯାଉଛି। ଚାଲନ୍ତୁ, କଥା କେଉଁଠୁ କେଉଁଠିକି ଗଲାଣି। ଆଉ କ'ଣ କହୁଛି? ହଁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି ଆଜିର ଭିଡ଼ିଓରେ, ସବୁଠୁ ଇଣ୍ଟରେଷ୍ଟିଂ। କିଏ କିଏ ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ ତା ଆନ୍ସର୍ଟା। ତ ମୁଁ କହିଦେଉଛି କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ଟା ହେଉଛି, ଆମେ ଯେବେ ଜିନିଷଟା କିଣିକି ଆଣିଥାଉ ତ ସେଇଟା କଳା ଥାଏ, ମାନେ ବ୍ଲାକ୍ କଲର୍। ଯେବେ ତାକୁ ବ୍ୟବହାର କରୁ ତ ସେଇଟା ରେଡ଼୍ ହେଇଯାଏ, ଲାଲ ନାଲି କଲର୍ ହେଇଯାଏ। ବ୍ୟବହାର ସରିଲା ପରେ, ଯେବେ ବ୍ୟବହାର ପରେ ସେ ଧଳା ହେଇଯାଏ, ମାନେ ଫୋପାଡ଼ିଲା ଟାଇମ୍ରେ ଯେତେବେଳେ ୱେଷ୍ଟ ହେଇଯାଏ, ତାକୁ ଫୋପାଡ଼ି ଦେଉ ତ ସେ ଧଳା ହେଇଯାଏ। ତ କ୍ୱେଶ୍ଚିନ୍ଟା ଆଉଥରେ କହିଦେଉଛି, କିଣିକି ଆଣିଲା ବେଳେ ଥାଏ କଳା, ବ୍ୟବହାର କରେ ହେଇଯାଏ ଲାଲି, ମାନେ ରେଡ଼୍ କଲର୍। ତାପରେ ଯେତେବେଳେ ଆମେ ଫୋପାଡ଼ୁ ସିଏ ହେଇଯାଏ ହ୍ୱାଇଟ୍ କଲର୍। ତା ଆନ୍ସର୍ କିଏ ଜାଣିଛନ୍ତି ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ। ତ ଏଇଠୁ ଜଣାପଡ଼ିବ ଭିଡ଼ିଓ କିଏ ଦେଖୁଛନ୍ତି, କିଏ ଦେଖୁନାହାନ୍ତି। କମେଣ୍ଟ କରି କହିଲେ ମୁଁ ବହୁତ ଖୁସି ହେବି। ଆନ୍ସର୍ଟା ମୋତେ ବି ଜଣା ନାହିଁ, ମାନେ ସେଟା ଜଣା ନଥିଲା, ଜଣା ହେଲା କେମିତି? ମୋର ଗୋଟେ ସାଙ୍ଗ ମୋତେ ଆଜି ଫୋନ୍ କରିଥିଲା, ଆରତୀ ତା ନାଁ। ସିଏ ଫୋନ୍ କରି ମୋତେ କ୍ୱେଶ୍ଚିନ୍ଟା ପଚାରିଲା। ତ ମୁଁ କହିଲି ମୋ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ପଚାରିବି ଆଜି ଏ କ୍ୱେଶ୍ଚିନ୍ଟା, ତା ଆନ୍ସର୍ ତାପରେ କହିବି। ସୋ ମୁଁ ସେକେଣ୍ଡ ଆନ୍ସର୍ ଦେଲି। ସେ କହିଲା ଦୁଇଟା ଆନ୍ସର୍ ଅଛି ଆର। ମୁଁ ଟିକେ ହିଣ୍ଟସ୍ ଦେଇଦେଲି। ଆଉ ସେଇଟା ଆଉ ଟିକେ ହିଣ୍ଟସ୍ ଦେଇଦେଉଛି, ଖାଇବା ଜିନିଷ ନାହିଁ କି ପିନ୍ଧିବା ଲଗେଇବା ଜିନିଷ ନାହିଁ। ସେଇଟା ଆଜିର ଟିପ୍ସ ଥିଲା, କହିଦେଲି। ଚାଲନ୍ତୁ, ୱେଟ୍ ରହିଲା ଉତ୍ତରକୁ, ଦେଖାଯାଉ କେତେ ଜଣ ଠିକ୍ ଉତ୍ତର ଦେଉଛନ୍ତି, କେତେ ଜଣ ଉତ୍ତର ଦେଉଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ। ରାତିରେ କଥା ହେଉଛି ଆଉ ଥରେ ଡିନର ଟାଇମ୍ରେ।
ତ କାଲି ଆଉ ମୋ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ମାନେ ରୋଷେଇ ସରିଲା ପରେ, ଖିଆପିଆ ସରିଲା ପରେ ଆସିକି ଶୋଇ ପଡ଼ିଥିଲୁ। ତ ଏଇଟା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ ଦେଖିପାରୁଥିବେ, ମାନେ ତଣ୍ଟିଟା କେମିତି ଭାରି ଭାରି ଆବାଜ ଶୁଭୁଛି। ତ ଟିକେ ଥଣ୍ଡା ହେଇଯାଇଛି ମୋତେ, ଦେହ ବି ଭଲ ନାହିଁ, ଏଇଟା ହାତ ବି କଟିଯାଇଛି, ଏଇଟା ଥଣ୍ଡା ବି ହେଇଯାଇଛି। ତ ଛାଡ଼ନ୍ତୁ, ଏମିତି ଲାଗି ରହିଛି, ସମସ୍ତଙ୍କ ଦେହ ଖରାପ ହେଉଛି ଏ ସିଜନ୍ ଚେଞ୍ଜକୁ, ବର୍ଷାକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟି ଆପଣଙ୍କୁ ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ୍ୱେଶ୍ଚିନ୍ର ଆନ୍ସର୍ଟା କ'ଣ ନିହାତି ଆଜି କହିବେ ମୋତେ। ତ ଏଥିରେ ଜଣାପଡ଼ିବ ମୋ ଭିଡ଼ିଓ କିଏ ଦେଖୁଛନ୍ତି, ନ ଦେଖୁଛନ୍ତି। ଆଉ କ୍ୱେଶ୍ଚିନ୍ର ଆନ୍ସର୍ଟା କିଏ ଜାଣିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦେଖା ହେଉଛି ଆଉ ଗୋଟେ ନୂଆ ଭ୍ଲଗ୍ରେ।